ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଜାଣିବା ଏଇ ଯେଉଁ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ହେବ, ସେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ଯେଉଁ 1500 ଟଙ୍କାକୁ ଆମେ କିପରି ଖର୍ଚ୍ଚ କରିବା, ତେଣୁ ଆମେ କ'ଣ କ'ଣ କିଣିବା, ତାର ବିଲ୍ ଭାଉଚର କେମିତି କରିବା। ଏଇ ଯେଉଁ ବିଲ୍ ଭାଉଚର ଆମେ କମ୍ୟୁନିଟି ମୋବିଲାଇଜେସନ୍ ଯେଉଁ ସୀମା ନିର୍ଦ୍ଧାରଣ କରାହେଇଛି, ଲିମିଟ୍ ଫିକ୍ସେସନ୍ ହେଇଛି, ସେଇଥିରୁ ଆମେ ଖର୍ଚ୍ଚ କରିବା। ତେଣୁ ଆମେ ପ୍ରଥମେ ଜାଣିଦେବା କ'ଣ ନା, ଆମେ ପ୍ରଥମେ ତିନୋଟି ସ୍ଥାନ ଯେଉଁ ହେବ, ଖେଳିବା ସ୍ଥାନ, କଳା ସୃଜନଶୀଳ ସ୍ଥାନ ଆଉ କାହାଣୀ କହିବା ସ୍ଥାନ। ଏଇ ସ୍ଥାନ ଅନୁସାରେ ଆମେ ପଇସା ବି କିଛି ଖର୍ଚ୍ଚ କରିବା। ତେଣୁ ପ୍ରଥମେ ଦେଖନ୍ତୁ, ପାଞ୍ଚଟି କ୍ରମରେ ଆପଣ ପଇସା ଖର୍ଚ୍ଚ କରିବେ। ଗୋଟେ ବ୍ୟାନର ମୁଦ୍ରଣ କରିବେ, ଫୁଲ, ବେଲୁନ, ମୁରୁଜ ଇତ୍ୟାଦି ସାଜସଜା ନିମନ୍ତେ ଖର୍ଚ୍ଚ କରିବେ। ସମସ୍ତ ପିଲାମାନଙ୍କ ପାଇଁ ଚକୋଲେଟ୍ ବା ମିଷ୍ଟାନ୍ନର ବ୍ୟବସ୍ଥା କରିବେ। ଅତିଥିମାନଙ୍କ ପାଇଁ ଜଳପାନ ଆପଣ ଖର୍ଚ୍ଚ କରିବେ। ଆଉ ସ୍ୱତନ୍ତ୍ର ଥିମ୍ ଆଧାରିତ ତିନୋଟି ଯେଉଁ ସ୍ଥାନ ଅଛି, ଖେଳିବା ସ୍ଥାନ, କଳା ସୃଜନଶୀଳ ସ୍ଥାନ ଓ କାହାଣୀ କହିବା ସ୍ଥାନରେ ତାର ପ୍ରସ୍ତୁତି ଓ ସାଜସଜା ବା ସେଇ TLM କିଛି ରଖିବେ, ସେଥିପାଇଁ ଆପଣ ପଇସା ଖର୍ଚ୍ଚ କରିବେ। ଏଇ ଯେଉଁ ପଇସା ଖର୍ଚ୍ଚ ହେବ, ତିନୋଟି ହେଡ଼୍ରେ ଆପଣ ନା ପାଞ୍ଚଟି ହେଡ଼୍ରେ ଖର୍ଚ୍ଚ କରିବେ 1500 ଟଙ୍କାକୁ। ଦେଖନ୍ତୁ, ପ୍ରଥମେ ହେଉଛି ବ୍ୟାନର ପାଇଁ 250 ଟଙ୍କା, ତାପରେ ଫୁଲ, ବେଲୁନ, ମୁରୁଜ ଇତ୍ୟାଦି ପାଇଁ 200 ଟଙ୍କା, ତାପରେ ସମସ୍ତ ଚକୋଲେଟ୍ ବା ମିଷ୍ଟାନ୍ନ ପାଇଁ ଆପଣ 450 ଟଙ୍କା ଏବଂ ଅତିଥିମାନଙ୍କ ଜଳପାନ ନିମନ୍ତେ 200 ଟଙ୍କା ଏବଂ ତିନୋଟି ସେ ଯେଉଁ ଆପଣ ଥିମ୍ ତା ସ୍ଥାନ ପାଇଁ କାହାଣୀ କହିବା ପ୍ରସ୍ତୁତି ସାଜସଜା ପାଇଁ 400 ଟଙ୍କା। ତାହେଲେ ମୋଟ ହେଇଗଲା 1500 ଟଙ୍କା। ଏଇଭଳି ଆପଣ ଖର୍ଚ୍ଚ କରିବେ। ଏହାର ହେଉଛି କମ୍ୟୁନିଟି ମୋବିଲାଇଜେସନ୍ ସେଇ ଇଏରୁ ଖର୍ଚ୍ଚ ହେବ। ତେଣୁ ଏଥିପାଇଁ ଆପଣ କ'ଣ କରିବେ ନା, ପ୍ରବେଶ ଉତ୍ସବ ଖଡ଼ି ଛୁଆଁର କାର୍ଯ୍ୟ ସୁଚାରୁ ରୂପେ କରିବା ସହିତ ଏହାର ବିଲ୍ ଭାଉଚର ଏଇଭଳି କରିବେ, ଆପଣମାନେ ଦେଖି ନିଅନ୍ତୁ। ଏବଂ ଏଇ ଯେଉଁ ସ୍ଥାନ ତିନୋଟିକି ଆଉ ଥରେ ଆପଣ ମୁଁ କହିଦେଉଛି, ଖେଳିବା ସ୍ଥାନ, କଳା ସୃଜନ ସ୍ଥାନ, କାହାଣୀ ସ୍ଥାନ, ଏକୁ ସାଜସଜା କରିବେ। ତତ୍ପରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ସେ ଅନୁସାରେ ଏକୁ ସବୁ କରିବେ। ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଏଇ ଅନୁସାରେ ହେବ, ଆପଣମାନେ ଦେଖି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।